Welcome to my channel Queen Anshika Blogs. ଆମେ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନର ଆଗରେ ଅଛୁ। ଆମେ ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଯିବୁ। ଇଏ ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ରେଲୱେ ଷ୍ଟେସନର ଏଣ୍ଟ୍ରାନ୍ସ। ଇଏ ହେଉଛି ଷ୍ଟେସନ ଆଗରେ ଥିବା ପାର୍କିଂ ଏରିଆ, ଯେଉଁଠି ଆମେ ଗାଡ଼ି ସବୁ ପାର୍କ କରିଥାଉ।
ଦେଖିଲୁ ନା?
ଯେହେତୁ ଆମର ଅନଲାଇନ୍ ଟିକେଟ୍ ବୁକିଂ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଅଫଲାଇନ୍ ଟିକେଟ୍ ବୁକିଂ କରିବା। ଆଉ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର ଟିକେଟ୍ ବୁକିଂ କେନ୍ଦ୍ର।
ଦେଖିଲି, ଦେଖେ ଦେଖେ, ଦେଖିଲୁ।
ବାବା ଫୋନ କରିଦେଲେ, ମୋର ଠିକ ନାହିଁ, ଲାଷ୍ଟ ଦେଖିବି।
ଦେଖେ ଦେଖେ।
ବର୍ତ୍ତମାନ ଷ୍ଟେସନ ଭିତରକୁ ଯିବା ଆଉ ଟ୍ରେନ୍ ପାଇଁ ୱେଟ୍ କରିବା।
ଦେଖେ। ଆଉ ଦେଖ, ପାପା କେମିତି ଯାଉଛନ୍ତି ଗେଲି। ଗେଲୁ ଗେଲୁ।
ଏବେ ଲିଫ୍ଟ ଖୋଲିବା ପାଇଁ ୱେଟ୍ କରିଛୁ। ଲିଫ୍ଟ ଖୋଲିଲା, ଦେଖନ୍ତୁ, ଭିତରକୁ ଯିବା, ଲିଫ୍ଟ ଭିତରକୁ।
ଦେଖେ ଦେଖେ। ଏ ଆଇଲା ହେ।
ବର୍ତ୍ତମାନ ଆମେ ପ୍ଲାଟଫର୍ମ ନମ୍ବର 2ରେ ୱେଟ୍ କରିଛୁ। ଆମ ଟ୍ରେନ୍ ଆସିବ, ପୁରୀ ଗୁଣପୁର ଏକ୍ସପ୍ରେସ୍। ଦେଖନ୍ତୁ, ଆଂଶିକା ରେଲରେ ବସିଛି ଆଉ କେମିତି ସିଟ୍ରେ ସେ ଖେଳୁଛି।
ନାଇଁ, ଏଇଟା କଟେଇଥାନ୍ତା, କଟେଇ ସାରିଲ, ଆଉ ଗୋଟେ ନୂଆରେ ଆଣ।
ଏଇ ଛୋଟ ଛୁଆଟି କେମିତି ପଇସା ମାଗୁଛି।
ଦଉନ।
ଆଉ ଇଏ ବୋଧେ ତାଙ୍କ ବାପା।
ଆଁ?
ସିଏ କେନ୍ଦ୍ରା ବଜାଉଛନ୍ତି। ବୋଧହୁଏ ତାଙ୍କ ଆର୍ଥିକ ଅବସ୍ଥା ଖରାପ ଥିବ କିମ୍ବା ଆଉ କିଛି କାରଣ ହେଇଥିବ।
ଦଉନ ଏ।
ବେବି କ'ଣ କରିଛି ନା ଶୋଇଯାଇଛି। ସିଏ।
ବିସ୍କୁଟ ଖାଇକି ଡ୍ରେସ୍ ଅପରିଷ୍କାର ହେଇଗଲା, ସେଥିପାଇଁ ତାର ଡ୍ରେସ୍ ଚେଞ୍ଜ କରାଗଲା। ଆଉ ସିଏ ଟ୍ରେନରେ ଆରାମରେ ଶୋଇପଡ଼ିଛି। ଆକାଶ କେମିତି ମୋ ଭ୍ୟାନିଟି ବ୍ୟାଗ୍ ନେଇ ମଜା କରୁଛନ୍ତି, ଧରିଛନ୍ତି ଦେଖନ୍ତୁ। ଇଏ ହେଉଛି ନୌପଡ଼ା ଷ୍ଟେସନ। ନୌପଡ଼ା ଷ୍ଟେସନରେ 5 ମିନିଟ୍ ପାଇଁ ଟ୍ରେନ୍ ରହିଥିଲା ଆଉ ଆକାଶ ଓହ୍ଲେଇଥିଲେ ନୌପଡ଼ା ଷ୍ଟେସନରେ। ଆଉ ଦେଖନ୍ତୁ, ସିଏ ଦେଖାଉଛନ୍ତି ନୌପଡ଼ା ଷ୍ଟେସନ, ପୁରୀ ଗୁଣପୁର ଏକ୍ସପ୍ରେସ୍।
ହେଲା ହେଲା, ସେପଟ ଟିକେ ବୁଲ। ଜଲ୍ଦି ପଳେଇ ଆସ, ଛାଡ଼ିଦବ।
ଛାଡ଼ିଦବୁ।
ଏ ଆରେ, କଣ ଶୁଣାଯାଉନି?
ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ପାଇଁ ସିଗ୍ନାଲ ଦେଇସାରିଛି ଆଉ ଲୋକମାନେ ମଧ୍ୟ ଟ୍ରେନ୍ ଭିତରକୁ ପଳେଇ ଆସିଲେଣି।
ଆରେ, କହିଲେ କଣ ଶୁଣା? ଆରେ ଆରେ, ଆରେ ଆରେ, କହିଲେ କଣ ହଉଛି ତମକୁ? ଆଇବ ତ ଗଲା, ଟ୍ରେନ୍ ଛାଡ଼ିଲା। ଆରେ ଆରେ ଆରେ।
ଯା ଯା।
ଫ୍ରଣ୍ଟ କ୍ୟାମେରା କରି ତମଟା ଫ୍ରଣ୍ଟ କ୍ୟାମେରା। ଆରେ ଆରେ, କହିଲେ।
ୟାଙ୍କୁ ବାରମ୍ବାର ମନା କଲା ପରେ ବି ଦେଖନ୍ତୁ କେମିତି ରିସ୍କ ନେଇ ଭିଡ଼ିଓ କରୁଛନ୍ତି। ଆପଣମାନେ କେବେ ବି ଚେଷ୍ଟା କରିବେନି ଏମିତି ରିସ୍କ ନେଇ ଭିଡ଼ିଓ କରିବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ।